ନମସ୍କାର, ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ।
ସରକାରୀ ଦରରେ ମାଛ ଯାଆଁଳ।
କଲରା ଫସଲରେ ସମନ୍ୱିତ ପଦ୍ଧତିରେ ରୋଗପୋକ ପରିଚାଳନା।
ଆଦୃତ ହେଉଛି, କାରଣ ଏଥିରେ ଯେତେ ପ୍ରକାର vitamins, calcium, amino acid, zinc, cobalt ଯାହା ସବୁ ଆମ ବଡ଼ିକି ଦରକାର ତା ସବୁ ନିଶ୍ଚୟ ଭାବରେ ଏ ମାଛ ଚାଷରୁ ମିଳୁଛି। ସେଥିପାଇଁ ମାଛକୁ ଦିନକୁ ଦିନ ଆଦୃତ ଆହୁରି ଅଧିକାରୁ ଅଧିକା ବଢ଼ୁଛି। ଆଉ ଆମିଷ ଖାଦ୍ୟ ଭିତରେ ମାଛ ଟିକେ ଶସ୍ତା। ଦେଖନ୍ତୁ କି ଚିକେନ୍ ହେଲା କି ଆମର ମଟନ୍ ହେଲା, ଏ ଅପେକ୍ଷା ଆମକୁ ମାଛରେ ବଡ଼ ଶସ୍ତାରେ ମିଳୁଛି। ବଡ଼ି ପାଇଁ ଯେଉଁ ଏମିନୋ ଏସିଡ଼୍ ଆମର ଦରକାର 12ଟା, ତାର 8ଟା ଏମିନୋ ଏସିଡ଼୍ ଖାଲି ମାଛରେ ମିଳୁଛି। ଆଉ vitamin A, vitamin B12, vitamin D, calcium, zinc ଏସବୁ ମଧ୍ୟ ଆମେ ଆଇରନ୍ ଏସବୁ ମାଛରେ ପାଇଥାଉ। ତେଣୁ ଦିନକୁ ଦିନ ବଢ଼ୁଛି। ହେଲେ ମାଛ ଚାଷର କରିବା ପୂର୍ବରୁ ଆପଣମାନେ ଜାଣିବା ଦରକାର ଆର ବିହନ, ଯେଉଁଟାକି ଆମେ କହୁଛେ ଯାଆଁଳ, କେତେ ପ୍ରକାର, କି କି ପ୍ରକାର ଯାଆଁଳ ଛାଡ଼ିବା କଥା ପୋଖରୀରେ ଆପଣ ନିହାତି ଜାଣିବା ଦରକାର। ପାଣିର ତିନିଟା ସ୍ତର ରହିଛି, ଉପସ୍ତର, ମଝିସ୍ତର ଆଉ ତଳ ସ୍ତର। ରୋହି, ଭାକୁର, ମିରକାଳି ଏ ତିନି ପ୍ରକାର ଯାଆଁଳ ଆମେ ଛାଡ଼ିଥାଉ। ବଜାରରେ ଆର ଚାହିଦା ଅଧିକାରୁ ଅଧିକା। ଭାକୁର ସାଧାରଣତଃ ଉପରେ ରହିବେ, ମଝିରେ ରୋହିମାନେ ରହିବେ, ତଳେ ମିରକାଳିମାନେ ରହିବେ। ସେଥିପାଇଁ ଆମେ ତିନି ପ୍ରକାର ଯାଆଁଳ ଛାଡ଼ିବା ନିହାତି ଦରକାର। ହେଲେ ଏ ଯାଆଁଳ ଯେତେବେଳେ ମା ମାଛକୁ ଇଞ୍ଜେକ୍ଟ କରାହେଉଛି, ତା ଭିତରୁ ଆମେ ଗୋଟେ ସ୍ପନ୍ ପାଇଥାଉ। ସ୍ପନ୍ଟାକି ଆମେ 1000 ପ୍ରତି 1072 ଟଙ୍କାରେ ଗଭର୍ଣ୍ଣମେଣ୍ଟ ଫାର୍ମରୁ, ଆମର ଭଞ୍ଜନଗର ହେଲା, ଦିଗପହଣ୍ଡି ହେଲା, ଏ ଫାର୍ମମାନଙ୍କୁ ଆମେ ଆଣିଥାଉ। ଆକୁ ପାଳନ କରିବା ନିହାତି ପକ୍ଷରେ ଧ୍ୟାନ ଦେବା ନିହାତି ଦରକାର। ତାପରେ ଗୋଟେ ହେଲା ସ୍ପନ୍ରୁ ଫ୍ରାଏ ହୁଏ, 21 mm ଠୁ 44 mm ପର୍ଯ୍ୟନ୍ତ ଆମେ ଫ୍ରାଏ କରିଥାଉ। ଧାନ ଇଞ୍ଚିକିଆ ଯାଆଁଳ ଯେଉଁଟା କହୁଛନ୍ତି, ଏ ଯାଆଁଳ ମଧ୍ୟ ଏଇ ସ୍ପନ୍ରୁ ଆମେ ବାହାର କରିଥାଉ। ଏଇ ସ୍ପନ୍ରୁ ଏଇ ଯେଉଁ ଫ୍ରାଏ କରିବା ପର୍ଯ୍ୟନ୍ତ ଆମେ ବହୁତ ପ୍ରକାର ପୋଖରୀରେ ଯତ୍ନ ନେବାକୁ ପଡ଼ିଥାଏ। ତା ସହିତ ଏ ଫ୍ରାଇର ରେଟ୍ ଆମର ବର୍ତ୍ତମାନ 218 ଟଙ୍କା ହଜାର ପ୍ରତି। ସେ ଲକ୍ଷେ ପ୍ରତି ଯଦି ପଡ଼ିଲା ସ୍ପନ୍ଟା 1072 ଟଙ୍କା, ଆମର ଫ୍ରାଏ ପଡ଼ିଲା ହଜାରକୁ 218। କେବଳ ଖାଲି କାଟଲା ଆଣିବେ ଯଦି 288 ଟଙ୍କା ପଡ଼ିବ। ଗୋଟେ ଗୋଟେ ପ୍ୟାକିଂରେ ଆସିବ। ଆଉ ଫ୍ରାଏ ପରେ ଆମେ ଫିଙ୍ଗରଲିଙ୍ଗକୁ ଆମେ ରେଜ୍ କରିଥାଉ, ଆଙ୍ଗୁଠି ସାଇଜ ଯାଆଁଳକୁ। ଆଙ୍ଗୁଠି ସାଇଜ ଯାଆଁଳ ହେଲେ ପୋଖରୀରେ ମରିବା, ମୋର୍ଟାଲିଟି ଆସିବା ବହୁତ କମ୍ ଥାଏ। ଏ ଫିଙ୍ଗରଲିଙ୍ଗ ଆଣିବା ପାଇଁ ଆମକୁ ପାଖାପାଖି 3 ମାସ ଲାଗିଥାଏ। ଆଉ ଫ୍ରାଇରୁ ସ୍ପନ୍ରୁ ଫ୍ରାଏ ଆଣିବା ପାଇଁ ଆମକୁ ମିନିମମ୍ 15 ଦିନ ଲାଗିଥାଏ। ହେଲେ ଯଦି ଆମେ ସ୍ପନ୍ରୁ ଫ୍ରାଏ କରିବା, ଫ୍ରାଇରୁ ଫିଙ୍ଗରଲିଙ୍ଗ କରିବା, ଫିଙ୍ଗରଲିଙ୍ଗରୁ ଯଦି ଇୟରଲିଙ୍ଗ କରିବା, ଆଉ ଇୟରଲିଙ୍ଗ ଯଦି ପୋଖରୀ ଛାଡ଼ିବା, ମୋର୍ଟାଲିଟି ଜିରୋ। ଯେତେଟା ମାଛ ଆପଣ ଛାଡ଼ିଥିବେ ସେତିଟା ମାଛ ଆପଣ ପାଇବେ। ଦେଖନ୍ତୁ, ଫିଙ୍ଗରଲିଙ୍ଗ ରେଟ୍ ବର୍ତ୍ତମାନ ଗୋଟେ ପ୍ରତି ଆମେ 4 ଟଙ୍କା ନେଉଛୁ, ଆଉ ଗଭର୍ଣ୍ଣମେଣ୍ଟ ଫାର୍ମ ମିଳେ। ଆଉ ଏ ଫିଙ୍ଗରଲିଙ୍ଗ ଯିବାଟା ଆପଣ ଓପେନ୍ ଗାଡ଼ିରେ ପାଲ ପକାଇ ପାଣି ଦେଇକିରି ମୋଟର ଲଗେଇ ଯଦି ନେବେ, ଆପଣ ଅଧିକା ଫଳପ୍ରଦ ହେବେ। ଆଉ ଯଦି ଆପଣ ଫ୍ରାଏ ନେବେ, ଇଞ୍ଚିକିଆ ନେବେ, ଯେଉଁଟା ଆପଣଙ୍କୁ କୁହାହେଲା 21 ଏମ୍ଏମ୍ରୁ 44 mm, 44 mm ହେଲା ସାଇଜଟା, ସେଇଟାକୁ ଆପଣ 1000 ଗୋଟେ ଗୋଟେ ପଲିଥିନରେ ବ୍ୟାଗ୍ରେ ମଧ୍ୟ ଆପଣମାନେ ଗୋଟେ 24 ଘଣ୍ଟା ପର୍ଯ୍ୟନ୍ତ ନେଇପାରିବେ। କିନ୍ତୁ ଅନ୍ୟାନ୍ୟ ଆମେ 8 ଘଣ୍ଟା ଭିତରେ ପରିବହନ କରିଥାଉ। ଦେଖନ୍ତୁ, ଯାଆଁଳ ପୋଖରୀ ଯେଉଁ ରହିଲା ସେଠି ଗାଡ଼ି ଯିବା ଆସିବା ଦରକାର ନିହାତି ପକ୍ଷେ, ଆଉ କରେଣ୍ଟ ଥିବା ଦରକାର। ଏସବୁ ଉପରେ ଧ୍ୟାନ ଦେଇକି ଆପଣମାନେ ଯାଆଁଳ ଚାଷ କରିପାରିବେ। ଦେଖନ୍ତୁ, ଇୟରଲିଙ୍ଗ ବର୍ତ୍ତମାନ ଆପଣ ଯେଉଁ ଆଣୁଛେ ଆମେ ଗତ ବର୍ଷର, ଆମର ଏଇଟା ସବୁ କେଜି ପ୍ରତି ଯାଉଛି। କେଜିରେ 10ଟା, କେଜିରେ 15ଟା, କେଜିରେ 20ଟା, କେଜିରେ ଏମିତି 25ଟା ଏମିତି ଯାଆଁଳ ଆସୁଛି। ହେଲେ ଏ ଯାଆଁଳ ସବୁ ମଧ୍ୟ ଓପେନଲି ଗାଡ଼ିରେ ପାଲ ଦେଇକିରି ପାଣି ଦେଇକିରି ଆମର ମୋଟର ଲଗେଇକି ଆମେ ପରିବହନ କରିଥାଉ।
ଦେଖନ୍ତୁ, ଏସବୁ ଇୟରଲିଂ ଆମର ପ୍ରାଇଭେଟଲି ସବୁ ଲୋକମାନେ ଯେଉଁ ଷ୍ଟକ୍ କରିଛନ୍ତି, ଫ୍ରାଇ, ଫିଙ୍ଗରଲିଂ, ଏସବୁରୁ ସେମାନେ ଇୟରଲିଂ କହୁଛନ୍ତି। କିଏ 200 ଟଙ୍କା ନେଉଛି ପର କେଜି, କିଏ 180 ଟଙ୍କା, କିଏ 160 ଟଙ୍କା, ଏବେ ଏପରିକି 140 ଟଙ୍କାରେ ମଧ୍ୟ କିଲୋରେ ଆପଣ 8ଟା 10ଟାରେ କେଜିରେ ଯଦି 8 10ଟା ହେଲା ହେଲେ ଏଇ ରେଟ୍ ମଧ୍ୟ ଆପଣମାନେ ପାଇପାରିବେ। ସେଥିପାଇଁ ଆପଣ ଏବେ ସ୍ପନ୍ର ଜାଣିଲେ, ଫ୍ରାଇ ଟିକେ ଜାଣିଲେ, ଫ୍ରାଇ କଥା ଜାଣିଲେ, ଆଉ ଫିଙ୍ଗରଲିଂ କଥା ଜାଣିଲେ। ଆଉ ଫିଙ୍ଗରଲିଂ ଇୟରଲିଂ କରିବା ପାଇଁ ଆପଣଙ୍କୁ 6 ମାସ 7 ମାସ ପରେ ବର୍ଷିକିଆ ବିହନ ଯେଉଁ ମୁଣ୍ଡା ଯାଆଁଳ କହୁଛନ୍ତି, ଗତ ବର୍ଷ ଯାଆଁଳଟାକୁ ଯଦି ଏ ବର୍ଷ ଆପଣ ଛାଡ଼ିବେ, ଅଧିକାରୁ ଅଧିକା ଲାଭ ପାଇବେ। ଏକର ପ୍ରତି ଆମେ ଦେଖୁଛୁ ମିନିମମ୍ 2 ଟନ୍, 2000 କିଲୋ ମାଛ ପାଉଛୁ। 2000 ପିସ୍ ଛାଡ଼ିବା ଯଦି, 2000 2500 ପିସ୍ ଯଦି ଯାଆଁଳ ଛାଡ଼ିବା ହେଲେ ନିଶ୍ଚିତ ଭାବରେ 2000 2500 କେଜି ମାଛ ପାଇବା।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଦର୍ଶକ ବନ୍ଧୁ, ଆମର ଗୋଟିଏ ଉପକାରୀ ପରିବାଟିଏ ହେଉଛି କଲରା। ଏହା ପିତା ହେଲେ ମଧ୍ୟ ଏହାର ଔଷଧୀୟ ଗୁଣ କଥା କହିଲେ ନ ସରେ। ତେଣୁ କଲରା ଚାଷୀମାନେ ଏବେଠାରୁ ନିଜ ଫସଲର ଯତ୍ନ ନେବା ଆବଶ୍ୟକ। ଫସଲରେ ଉପଯୁକ୍ତ ସାର ପରିଚାଳନା କରିବା ସହିତ ରୋଗ ପୋକର ଆକ୍ରମଣରୁ କଲରାକୁ ବଞ୍ଚାଇ ରଖିବା ପାଇଁ ସାବଧାନ ରହିବା ଆବଶ୍ୟକ। କଲରାରେ ବିଭିନ୍ନ ପ୍ରକାର ରୋଗ ପୋକର ଆକ୍ରମଣ ଦେଖାଦେଲେ ଚାଷୀମାନେ କି ପଦକ୍ଷେପ ନେବା ଦରକାର, ସେ ବିଷୟରେ ଆସନ୍ତୁ ଜାଣିବା।
ବର୍ତ୍ତମାନ ଯେଉଁ ଚାଷୀମାନେ କଲରା ଚାଷ କରିଛନ୍ତି, ବର୍ଷା ଦିନରେ ଯେଉଁ କଲରା ଚାଷ ହୋଇଛି ସେଥିରେ ବିଭିନ୍ନ ପ୍ରକାର ରୋଗ ପୋକର ସମସ୍ୟା ଦେଖାହେଉଛି। ତେଣୁ କଲରା ଆପଣମାନେ ଜାଣିଛନ୍ତି ଗୋଟେ ଭଲ ଉତ୍ତମ ପରିବା ଯେଉଁ, ଏବଂ ଏଇ ଯେଉଁ କଲରା ଚାଷ ଚାଷୀମାନେ କରନ୍ତି ତା ଦେହରେ କେତେଟା ରୋଗ ପୋକ ମଧ୍ୟ ଆମେ ଦେଖିବାକୁ ପାଉ। ତେଣୁ କଲରା ଚାଷରେ ଆମ ଯେଉଁ ରୋଗ ହେଲା କିମ୍ବା ପୋକ ହେଲା, ଆମେ ଯଦି ଦେଖିବା କଲରାର ପୋକ ଭିତରେ ଆମେ ଦେଖିବା କଲରା ଗୁଡ଼ା ଭୁରୁଙ୍ଗା ହେଇଯାଉଛି ବା ପତ୍ର ଗୁଡ଼ା ସବୁ ମୋଚା ମୋଚା ହେଇଯାଉଛି ଏବଂ ପତ୍ର ଗୁଡ଼ା ମଧ୍ୟ ହଳଦିଆ ପଡ଼ିଯାଉଛି ଏବଂ ଗଛର ମଧ୍ୟ ଗ୍ରୋଥ୍ ହେଉନି, ଫଳ ଗୁଡ଼ା ଛୋଟ ହେଇଯାଉଛି। ତେଣୁ ଏଗୁଡ଼ା ହେଉଛି ଆମର ଶୋଷକ ପୋକ ବା ଜଉ ପୋକ, ଆମର ଧଳା ମାଛି, ଏଇସବୁ ଯେଉଁ ଶୋଷକ ପୋକ ରହିଲା ବା ପତ୍ର ଉଙ୍କୁଣି, ଏଇସବୁ ପୋକର ଆମର ସମସ୍ୟା ଯୋଗୁଁ ହୋଇଥାଏ।
କଲରା ଫସଲରେ ବିଭିନ୍ନ ପ୍ରକାର ରୋଗ ପୋକର ଆକ୍ରମଣ ହୋଇଥାଏ। ସେଥିମଧ୍ୟରୁ ଜଉ ପୋକ, ସବୁଜ କଳା ରଙ୍ଗର ଛୋଟ ଛୋଟ ପୋକ ଗଛର କଅଁଳ ଅଂଶ, ଫୁଲ, ଫଳ ଇତ୍ୟାଦିରୁ ରସ ଶୋଷନ୍ତି। ପତ୍ରର ଧାର ତଳ ପଟକୁ ମୋଡ଼ି ହୁଏ। ପତ୍ର ଓ ଫଳ ବଙ୍କା ହୋଇଥାଏ। ଏହିପରି ପୋକ ହେଲା ଭୁରୁଙ୍ଗା ପୋକ।
ତେଣୁ ଆପଣମାନେ ତ ଜାଣିଛନ୍ତି, ଏଇ ଯେଉଁ ଶୋଷକ ପୋକ ଯଦି ଲାଗେ ତାହେଲେ ପ୍ରାଥମିକ ଅବସ୍ଥାରେ ଆମେ ନିମ୍ବ ତେଲ ପ୍ରୟୋଗ କରିବାକୁ ପଡ଼ିବ। ଯେକୌଣସି ପୋକ ଲାଗୁ, ପ୍ରାଥମିକ ଅବସ୍ଥାରେ ଆମକୁ ନିମ୍ବ ତେଲ ପ୍ରୟୋଗ କରିବାକୁ ପଡ଼ିବ। ତେଣୁ 1 ଲିଟର ପାଣିରେ ଆମେ ଯଦି 5 ମିଲି ଲିମ୍ବ ତେଲ ମିଶାଇକିରି ତା ଦେହରେ ସର୍ଫ କିମ୍ବା ସାମ୍ପୋ କିମ୍ବା ବଜାରରେ ଅଠା ଯେଉଁ ମିଳୁଛି ତାକୁ ମିଶାଇକି ଭଲ ଭାବରେ ଆମେ ସିଞ୍ଚନ କରିବା, ତାହେଲେ ପ୍ରାଥମିକ ଅବସ୍ଥାରେ ଜଉ ପୋକ କିମ୍ବା କଲରାର ଯେଉଁ ଫଳ ବିନ୍ଧା ହେବ କିମ୍ବା ଆପଣଙ୍କର ବିଭିନ୍ନ ଯେଉଁ କଲର ପୋକ ହେଉଛି ତାକୁ ଠିକ୍ ଭାବରେ ନିୟନ୍ତ୍ରଣ କରିଥାଏ। ତା ଛଡ଼ା ମଧ୍ୟ ଆମେ ଦେଖିବା ବଜାରରେ ମିଳୁଛି ଯେଉଁ ରାସାୟନିକ କୀଟନାଶକ ଔଷଧ, ତାକୁ ମଧ୍ୟ ଯଦି ଆମର ଅତ୍ୟଧିକ ପରିମାଣରେ ପୋକ ଦେଖାଗଲା ଆମେ ତାହେଲେ ତାକୁ ଆପଣେଇବା ଦରକାର। ତେଣୁ ସେଇ ହିସାବରେ ଶୋଷକ ପୋକ ନିୟନ୍ତ୍ରଣ ପାଇଁ ଆମକୁ ଏସିଟାମିପ୍ରିଡ୍ କିମ୍ବା ଥାୟୋମେଥୋକ୍ଜାମ୍ କିମ୍ବା ବୁପ୍ରୋପିଜିନ୍ ଏସବୁ ଯେଉଁ ଜାତୀୟ ଅଛି କୀଟନାଶକ ଔଷଧ, ଯଦି ଏସିଟାମିପ୍ରିଡ୍ କିମ୍ବା ଥାୟୋମେଥୋକ୍ଜାମ୍ ପକାଉଛନ୍ତି 1 ଲିଟର ପାଣିରେ ଆମେ ଅଧା ଗ୍ରାମ ହିସାବରେ ମିଶାଇକିରି ସିଞ୍ଚନ କରିପାରିବା। କିନ୍ତୁ ବୁପ୍ରୋପିଜିନ୍ ଯଦି ଆପଣ ପକାଉଛନ୍ତି ତାହେଲେ ଆପଣଙ୍କୁ 1.5 ml ହିସାବରେ ଆମେ ମିଶାଇକିରି ତାକୁ ସିଞ୍ଚନ କରିପାରିବା। ମଧ୍ୟ କ୍ଲୋଥିଆଡିନ୍ ବୋଲି ଆଉ ଗୋଟେ ଭଲ ନୂଆ ମଲିକୁଲ୍ସ ବା ନୂଆ ଆମର ଗୋଟେ କୀଟନାଶକ ଅଛି, ତାକୁ ମଧ୍ୟ ଯଦି ଆମେ 1 ଲିଟର ପାଣିରେ ତାକୁ 0.25 ଗ୍ରାମ ମିଶାଇକିରି ତାକୁ ସିଞ୍ଚନ କରିବା, ତା ଦ୍ୱାରା ମଧ୍ୟ ଶୋଷକ ପୋକ ଠିକ୍ ଭାବରେ ନିୟନ୍ତ୍ରଣ ହୋଇଥାଏ। ତା ଛଡ଼ା ଆମର ଯେଉଁ କଲରାରେ ଦେଖିବା ଫଳ ବିନ୍ଧା ପୋକ ହେଉଛି, କଲରା ଭିତରକୁ ଆମେ ହେଲେ ପଚି ଯାଉଛି ଏବଂ ହଳଦିଆ ପଡ଼ିଯାଉଛି, ନାଲି ପଡ଼ିଯାଉଛି, କଲରା ଶୁଖିଯାଉଛି। ତେଣୁ ଏଇସବୁ ହେଉଛି ଫଳ ବିନ୍ଧା ପୋକ ବା ଆମର ଯେଉଁଟାକ ଫଳ ଭିତରେ ପଶିକିରି ନଷ୍ଟ କରିଦିଏ, ସେଇଟା ହେଉଛି ଆମର ଫଳ ବିନ୍ଧା ପୋକ। ତେଣୁ ଏ ଫଳ ବିନ୍ଧା ପୋକ ନିୟନ୍ତ୍ରଣ କରିବାକୁ ଆମେ ମାଲାଥିଅନ୍ ମଧ୍ୟ ସ୍ପ୍ରେ କରିପାରିବା। 1 ଲିଟର ପାଣିରେ ଆମର 1 ml ମାଲାଥିଅନ୍ ମିଶାଇକିରି ତାକୁ ଭଲ ଭାବରେ ଆମେ ସିଞ୍ଚନ କରିପାରିବା। କିମ୍ବା ଆମର ଯେଉଁ ସାଇପରମେଥ୍ରିନ୍ ଜାତୀୟ ବିଷ, ତାକୁ 1 ଲିଟର ପାଣିରେ ଆମେ 1 ମିଲି ହିସାବରେ ମିଶାଇକି ତାକୁ ଭଲ ଭାବରେ ସିଞ୍ଚନ କଲେ ଏଇ ଯେଉଁ ଫଳବିନ୍ଧା ପୋକ ନିୟନ୍ତ୍ରଣ ହୋଇଥାଏ। ତା ଛଡ଼ା କଲରାରେ ମଧ୍ୟ ବିଭିନ୍ନ ପ୍ରକାର ରୋଗ ଦେଖାହେଉଛି। ରୋଗ ହିସାବରେ ଆମରଙ୍କର ଯେଉଁ ରହୁଛି ପତ୍ର ପୋଡ଼ା ରୋଗ ବା ଆପଣଙ୍କର ଡଙ୍କକୁ ଯେଉଁଗୁଡ଼ାକ ରହିଲା ସେଗୁଡ଼ାକ ମଧ୍ୟ ପଚିଯିବାର ରୋଗ, ତେଣୁ ବିଭିନ୍ନ ପ୍ରକାର ଯେଉଁ ରୋଗ ରହୁଛି ତାକୁ ଆମେ ନିୟନ୍ତ୍ରଣ କରିବାକୁ ହେଲେ ପର୍ଟିକୁଲାରଲି ଆମ ଫିମ୍ପିଜନିତ ରୋଗ ଯଦି ଆମେ ରହୁଛି, ପତ୍ର ହଳଦିଆ ହେଇଯାଉଛି ପୁରା ସମ୍ପୂର୍ଣ୍ଣ ଭାବରେ, ତେଣୁ ଏଇ ଯେଉଁ ଫିମ୍ପିଜନିତ ରୋଗ ଅଛି ତାକୁ ଆମେ ନିୟନ୍ତ୍ରଣ କରିବାକୁ ହୁଏ 1 ଲିଟର ପାଣିରେ ଆମେ ଯଦି ଆମର ଯେଉଁ ରହିଲା ଟେବୁକୋନାଜୋଲ ଔଷଧ, ଏବେ ନୂଆ ଗୋଟେ ଔଷଧ ଆସିଛି ଆମର ଟେବୁକୋନାଜୋଲ, ତାକୁ 1 ଲିଟର ପାଣିରେ ଆମେ ଯଦି 1.5 ଗ୍ରାମ ହିସାବରେ ମିଶାଇକରି ଭଲ ଭାବରେ ସିଞ୍ଚନ କରିବା, ତା ସହିତ ସର୍ଫ ସାମ୍ପୁ କିମ୍ବା ବଜାରରେ ମିଳୁଥିବା ଅଠା ମିଶାଇକରି ସିଞ୍ଚନ କରିବା, ତାହେଲେ ମଧ୍ୟ ଏଇଟା ଠିକ୍ ଭାବରେ ନିୟନ୍ତ୍ରଣ ହୋଇଥାଏ। ନହେଲେ ଆମର ମେଟାଲାକ୍ସିଲ୍ ଜାତୀୟ ଯେଉଁ ବିଷ ତାକୁ ମଧ୍ୟ 1 ଲିଟର ପାଣି 2 ଗ୍ରାମ ହିସାବରେ ମିଶାଇକରି ଭଲ ଭାବରେ ଆମେ ସିଞ୍ଚନ କଲେ ତା ଦ୍ୱାରା ଆମେ ମଧ୍ୟ ସୁଫଳ ମିଳିଥାଏ। ଏହା ଛଡ଼ା ଆମେ ଦେଖିବା ଯଦି କଲରାରେ ଆମେ ଦେଖୁଛେ ବିଭିନ୍ନ ପ୍ରକାର ଆମେ ଯେତେବେଳେ ଫଳ ବିନ୍ଧି ଦେଉଛି ସେଇ କଲରା ପଚା କଲରା ସେଇଠି ପକେଇକି ଚାଷୀମାନେ ରଖୁଛନ୍ତି। ତେଣୁ ପରିଷ୍କାର ପରିଚ୍ଛନ୍ନତାକୁ ମଧ୍ୟ ଚାଷୀମାନେ ଧ୍ୟାନ ଦେବା ଦରକାର। ତେଣୁ ଯେଉଁ କଲରା ବାହାରୁଛି ତାକୁ ନେଇକରି ପୋକ ବିନ୍ଧିଥିବା ଯେଉଁ କଲରା କିମ୍ବା ପଚି ଯାଇଥିବା କଲରା କିମ୍ବା ପତ୍ର ପଡ଼ୁଛି ତାକୁ ନେଇକରି ଗୋଟେଇକରି ଗୋଟେ ଜାଗାରେ ପୋତିଦେବେ କିମ୍ବା ପୋଡ଼ିଦେଲେ ମଧ୍ୟ ଭଲ, ଯାହାଦ୍ୱାରା କି ଆମର ଫର୍ଦର ଆମର ଯେଉଁ ଗୋଟେ ଗଛରୁ ଅନ୍ୟ ଗଛକୁ କଲରାର ଆମର ବ୍ୟାପିବାର ଯେଉଁ ରୋଗ କିମ୍ବା ଆମର ପୋକ ବ୍ୟାପିବାର ଚାନ୍ସ କମିଯାଇଥାଏ। ତେଣୁ ଚାଷୀମାନେ ସେଇଟା ସଚେତନ ହେବା ଦରକାର। ଏବଂ ଆଉ ଗୋଟେ ବର୍ଷା ଦିନ ଆମେ ଜଳ ନିୟନ୍ତ୍ରଣ ମଧ୍ୟ ଠିକ୍ ଭାବରେ କରିବା ଦରକାର। ଯଦି ଅଧିକ ଜଳ ରହୁଛି ତାହେଲେ ଗଛ ପଚିଯିବ ଏବଂ ଗଛ ପତ୍ର ମଧ୍ୟ ହଳଦିଆ ହେଇଯିବ। ତେଣୁ ତାକୁ ମଧ୍ୟ ଜଳ ଠିକ୍ ଭାବରେ ନିଷ୍କାସନ ଆମେ କରିବା। ଘାସ ନିୟନ୍ତ୍ରଣ ମଧ୍ୟ ଠିକ୍ ଭାବରେ କରିବା ଦରକାର।
କଲରା ବଗିଚାକୁ ସଦା ସର୍ବଦା ସଫା ସୁତୁରା ଓ କୋଡ଼ା ଖୋସା କରନ୍ତୁ।
ଏବଂ ଏହିପରି ଭାବରେ ଆମେ ଯଦି ଇଣ୍ଟିଗ୍ରେଟେଡ୍ ବା ସମନ୍ୱିତ ୱେରେ ଆମେ ଯଦି କଲରା ଚାଷ କରିବା, ନିଶ୍ଚିତ ଭାବରେ ଚାଷୀମାନେ ଲାଭବାନ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଚାଷୀ ଭାଇମାନେ, ଏବେ ତ ବର୍ଷା ଆରମ୍ଭ ହୋଇଗଲାଣି, ଆଉ ଆପଣମାନେ ନିଶ୍ଚୟ ଧାନ ଚାଷ ପାଇଁ ତଳିଘରା ପ୍ରସ୍ତୁତିରେ ଲାଗି ପଡ଼ିବେ। କିଏ ଧାନ ବୁଣିବେ ତ ଆଉ କିଏ ରୋଇବ। ହେଲେ ରୋଇବା ପାଇଁ ତଳିଘରା ନିହାତି ଜରୁରୀ। ତା ସହିତ ଉନ୍ନତ ତଳିଘରା ପ୍ରସ୍ତୁତି ହେଲେ ଯାଇ ମୁଖ୍ୟ କିଆରୀରେ ଏମାନେ ଅଧିକ ଅମଳ ଦେଇଥାନ୍ତି। ବର୍ତ୍ତମାନ ଧାନ ତଳି ପକାଇବାର ସମୟ। ଚାଷୀ ଭାଇମାନେ ଶ୍ରୀ ପଦ୍ଧତିରେ ଧାନ ଚାଷ କରିଲେ ଅଧିକ ଅମଳ ପାଇପାରିବେ। ଆଜି ଆସନ୍ତୁ ଦେଖିବା ଶ୍ରୀ ପଦ୍ଧତି ଧାନ ଚାଷ ପାଇଁ ତଳିଘରା କିପରି ପ୍ରସ୍ତୁତ କରାଯାଏ, ସେହି ବିଷୟରେ ଆସନ୍ତୁ ଜାଣିବା।
ଆମର ଯେଉଁ ଚାଷୀ ଭାଇମାନେ ତଳି ନଷ୍ଟ ହେଇଯାଇଛି, ସେମାନେ ବର୍ତ୍ତମାନ ଶ୍ରୀ ପ୍ରଣାଳୀରେ ଧାନ ଚାଷ କରିପାରିବେ ବା ଯାହାର ତଳିର କମ୍ ତଳି ଅଛି ବା ଅଭାବ, ତଳିର ଅଭାବ ଅନୁଭବ କରୁଛନ୍ତି, ସେମାନେ ଶ୍ରୀ ପ୍ରଣାଳୀରେ ତଳି ପକେଇକିରି ବର୍ତ୍ତମାନ ଧାନ ରୁଆ କରିପାରିବେ। ଆମେ ଯଦି ଶ୍ରୀ ପ୍ରଣାଳୀରେ ତଳି ପକେଇବା ବା ଧାନ ରୁଆ କରିବା, ତାହେଲେ ଆମର 10-12 ଦିନ ଭିତରେ ଏଇ ତଳିଟା ହେଇଯାଏ। ସେଥିପାଇଁ ଆମକୁ ଗୋଟେ ଏକରଟେ ରୋଇବା ପାଇଁ 2 କେଜି ମାତ୍ର ବିହନ ଦରକାର ପଡ଼ିଥାଏ। ଯେହେତୁ 1 କେଜି ବିହନ ଆମେ ଯଦି ଗଣିବା ତାହେଲେ ପାଖାପାଖି 45,000 ମଞ୍ଜି ଆସିବ ଏବଂ 2 କେଜିରେ ଆମର 90,000 ମଞ୍ଜି ଆସିବ। ଏବଂ ଯଦି ଗଜା ଶକ୍ତି ଆମେ ଦେଖିବା, ସାଧାରଣତଃ ଅତି କମରେ ଧାନର ଗଜା ଶକ୍ତି 80 ଭାଗ ଥାଏ। ତେଣୁ ଏଇଭଳି ଭାବରେ 80 ଭାଗ ଏବଂ 90,000 ବିହନରୁ ଆମେ ତଳି ଯଦି ପକାଇବା, ତାହେଲେ ଆମେ ପ୍ରାୟ 72,000 ଆମେ ଚାରା ପାଇପାରିବା। ଆମେ ଯେଉଁ ଶ୍ରୀ ପ୍ରଣାଳୀରେ ଧାନ ଚାଷ କରୁଛନ୍ତି, ସେଥିରେ ସାଧାରଣତଃ ଆମେ 10 ଇଞ୍ଚ ବ୍ୟବଧାନରେ ଏବଂ ରୋଇଥାଉ। ତେଣୁକରି ଧାଡ଼ିକି ଧାଡ଼ି 10 ଇଞ୍ଚ ଏବଂ ଧାଡ଼ି ମଧ୍ୟରେ ମଧ୍ୟ ଗଛକୁ ଗଛ ଆମେ 10 ଇଞ୍ଚ ବ୍ୟବଧାନ ଦେଇଥାଉ। ତେଣୁ ଏଭଳି ଭାବରେ ଯଦି ଆମେ ହିସାବ କରିବା, ତାହେଲେ ଆମର ଏକରକୁ 64,000 ତଳି ଦରକାର ପଡ଼ିଥାଏ। ତେଣୁ ଆମେ 2 କେଜି ଧାନରେ ସହଜରେ ଆମେ ଗୋଟେ ଏକର ଧାନ ରୁଆ କରି, ସେଥିପାଇଁ ଆମେ ଯେଉଁ ତଳି ଘରା ପ୍ରସ୍ତୁତ କରିବା, ଆମକୁ ଗୋଟେ ଏକର ପାଇଁ ସାଧାରଣତଃ ଗୋଟେ ସେଣ୍ଟ ବା 40 ସ୍କୋୟାର ମିଟର ବା 80 ହାତକୁ 2 ହାତ ଓସାରର ଗୋଟେ ତଳିଘରା ପ୍ରସ୍ତୁତ କରିବା, କିମ୍ବା 40 ହାତକୁ 2 ହାତର ଆମେ 2ଟା ତଳିଘରା କରିବା ବା 20 ହାତକୁ 2 ହାତର 4ଟା ତଳିଘରା କରିବା। ତଳିଘରା ଆମେ ଯେଉଁ ପ୍ରସ୍ତୁତ କରିବା, ସାଧାରଣତଃ ବର୍ଷା ଦିନ ହେତୁ ଆମେ ଉଠା ତଳିଘରା କରିବା ଏବଂ ତଳିଘରାର ଉଚ୍ଚତା ଆମକୁ ଜମିଠାରୁ 4 ଇଞ୍ଚ ଉଚ୍ଚତା ହେବାକୁ ପଡ଼ିବ। ଏବଂ ସେଇ ଯେଉଁ 4 ଇଞ୍ଚ ଉଚ୍ଚ ତଳି ଘେରା ଭଲ ଭାବରେ ଗୁଣ୍ଡ ଚାଷ କରି ତାକୁ ଠିକ୍ ଭାବରେ ସମତୁଲ କରି ସେଥିରେ ଆମେ ଗୋଟେ ଇଞ୍ଚିରୁ 1.5 ଇଞ୍ଚ ବହଳର ସଢ଼ା ଗୋବର ଖତ କିମ୍ବା କମ୍ପୋଷ୍ଟ ଖତ ଆମେ ଗୋଟେ ସ୍ତର ଆକାରରେ ତଳି ଘେରାରେ ବିଛେଇ ଦେବା। ତଳି ଆଉ ମାଟି ମିଶାଇ ଦିଅନ୍ତି, ସେଇଭଳି କରିବାନି। ତଳି ଘେରା ଉପରେ ଇଞ୍ଚିଏରୁ 1.5 ଇଞ୍ଚ ବହଳର ଗୋଟେ ସ୍ତର ଆକାରରେ ଖତ ଦେଇଦେବା। ଏବଂ ଏଇ 2 କେଜି ଧାନକୁ ଆମେ ପ୍ରଥମେ କ'ଣ କରିବା ନା, ପୂର୍ବ ଦିନ ପାଣିରେ ତାକୁ ବତୁରେଇ ଦେବା। ସେଥିରେ ବତୁରି ଗଲା ପରେ ସେ ଧାନକୁ ଛାଣିକିରି ଆମେ ଗୋଟେ ଜାଗାରେ ରଖି ଚଟାଣରେ, ସିମେଣ୍ଟ ଚଟାଣରେ ପକାଇ ଆମେ ତାକୁ ଗଜା କରିବା। ଗଜା ହେଲା ପରେ ଯେଉଁଟା ଆମେ କହୁଛନ୍ତି ସ୍ପ୍ରାଉଟିଂ, ଜଷ୍ଟ ମଞ୍ଜିଟା ଫାଟିକିରି ଗଜାଟା ବାହାରୁଥିବ, ତାକୁ ଗାଲି ଗଜା କହନ୍ତି। ସେଇ ଗାଲି ଗଜା ଅବସ୍ଥାରେ ଆମେ ଆଣିକି ତାକୁ ତଳି ଘେରାରେ ତାକୁ ବୁଣିବା। ଏବଂ ଏଇ ଯେଉଁ ଗାଲି ଗଜା ହେଇଥିବା ମଞ୍ଜିକି ଆମେ ତା ଦେହରେ ଗୋଟି ଗୋଟି କରି ବୁଣିଦେବା, ଯେମିତି ପୁରା ତଳି ଘେରାଟାରେ ଏଇ ଯେଉଁ 2 କେଜି ବିହନ ଗୋଟି ଗୋଟି ହେଇକରି ବୁଣିଯିବ। ଏବଂ ତାପରେ ଆମେ କିଛି ଖତ ମାଟି ମିଶା ତାପରେ ଘୋଡ଼େଇ ଦେବା। ଏବଂ ବୁଣି ସାରିଲା ପରେ ସେଥିରେ ଆମେ କିଛି ପାଳ କିମ୍ବା ନଡ଼ିଆ ବଙ୍ଗା କିଛି ଘୋଡ଼େଇ ଦେବା, ଯାହାଫଳରେ କି ଖରା ଦାଉରୁ ବା ବର୍ଷା ଦାଉରୁ ବା କୌଣସି ପକ୍ଷୀ ଫକ୍ଷୀ ଦାଉରୁ ସେଇଟା ରକ୍ଷା ପାଇବ। ଏବଂ 3-4 ଦିନ ବେଳକୁ ଯେତେବେଳେ ତଳି ଉପରକୁ ଆସିଯିବ, ସେତେବେଳେ ଆମେ ତାକୁ ସେଥିରୁ ସେ ଯେଉଁ ନଡ଼ା ପାଳ ଆମେ ଦେଇଥିବା ବା ବଙ୍ଗା ଘୋଡ଼େଇଥିବା ତାକୁ ବାହାର କରିଦେବା। ଏବଂ ଏଇଭଳି ଆମେ 8ରୁ 10 ଦିନ ହେଲା ବେଳକୁ ଆମର ତଳିର ଉଚ୍ଚତାଟା ପ୍ରାୟ 3ରୁ 4 ଇଞ୍ଚ ହେଇଯିବ। ଆଉ ଯଦି ଆମେ ଖତ ମାଟି ମିଶାଇ ଦେବା, ଗୋଟେ ସ୍ତର ଆକାରରେ ଖତ ନ ଦେବା, ତାହେଲେ ଯେଉଁ ତଳିର ଉଚ୍ଚତା 8-10 ଦିନ ବେଳକୁ 3ରୁ 4 ଇଞ୍ଚ ହେବନି। ଯାହାଫଳରେ ଆମେ ଯେହେତୁ ଏଠି 8ରୁ 12 ଦିନର ତଳି ଆମକୁ ରୋଇବାକୁ ପଡ଼ିଥାଏ, ତେଣୁକରି ଆମେ ସ୍ତର ଆକାରରେ ଯଦି ଖତ ଦେଇଥିବା ତାହେଲେ ଆମେ 3ରୁ 4 ଇଞ୍ଚ ତଳି ଆମେ ପାଇପାରିବା ଏବଂ ସହଜ ଭାବରେ ଆମେ 10 ଦିନ ବେଳକୁ ଆମର ମେନ୍ ଫିଲ୍ଡରେ ଆମେ ରୁଆ କରିପାରିବା।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ସୋରଡ଼ା ଗ୍ରାମର ଚାଷୀ ଶଶିକାନ୍ତ ବେହେରା, ସେ ବର୍ଷା ଦିନେ ଗାଈ ଗୋରୁର ଯତ୍ନ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଏ ପ୍ରକାର ରୋଗ ପାଇଁକା ଗୁହାଳ ଭିତରକୁ ଶୁଷ୍କ ରଖିବା ପାଇଁକା ହେଲେ ବର୍ଷା ହେଉଥିବା ସମୟରେ ପାଲ ବିଛେଇ ଦେବା ଦରକାର, ଯେପରିକି ବର୍ଷା ପାଣି ଭିତରକୁ ଛିଟକା ନ ମାରେ। ଉପର ପାଖରେ ବା ଛାତ ପାଖରେ ଯଦି କୌଣସି ପ୍ରକାର କଣା ଥାଏ, ତାକୁ ବର୍ଷା ଦିନ ଆସିବା ପୂର୍ବରୁ ଭଲ ଭାବରେ ତାକୁ ପରଖି ନେବା ଦରକାର, ଯେପରିକି ତାକୁ ଭଲ ଭାବରେ ମଜବୁତ କରି ପୁଣି ଥରେ ଗଢ଼ି ତୋଳିବା ପାଇଁକା। ତୃତୀୟ ଜିନିଷ ହେଉଛି, ଭିତର ପାଖରେ ଯଦି ଓଦା ହେଇଯାଉଛି ତେବେ ଶୁଷ୍କ ଚୂନ ଏବଂ ପାଉଁଶ ବା ବାଲି ଦ୍ୱାରା ଭିତର ପଟରେ ଯଦି ପକାଇ ଦିଆଯାଏ ତାହେଲେ ସେ ମଧ୍ୟ ସଫା ହେଇଯିବ। ଏବଂ ଚୂନ ଏକ ବିଶୋଧକ ହିସାବରେ କାମ କରେ, ତାହା ମଧ୍ୟ ବୀଜାଣୁମାନଙ୍କୁ ମାରିବାରେ ମଧ୍ୟ ସହାୟକ କରିବ। ତେଣୁକରି ଆପଣ ଯଦି ଏ ପ୍ରକାର ଜିନିଷ ଦ୍ୱାରା ଗୁହାଳଟିକୁ ମଧ୍ୟ ସଫା କଲେ ନିଶ୍ଚିନ୍ତ ରୂପରେ ଆପଣଙ୍କର ଗୁହାଳ ଭିତରୁ ସମସ୍ତ ପ୍ରକାର ବୀଜାଣୁ ଗୁଡ଼ିକ ବାହାରିଯିବ। ଗାଈ ଗୋରୁ ଛେଳି ମେଣ୍ଢା ଏମାନେ ସମସ୍ତେ ସକାଳ ବେଳା ଚରିବାକୁ ପଳାନ୍ତି। ଚରିବା ପରେ ଭିତର ପଟେ ଗୋବର ବା ସେମାନଙ୍କର ମୂତ ଯେଉଁ ସବୁ ରହିଥାଏ ଭଲ ଭାବରେ ତାକୁ ସଫା କରି ବାହାରକୁ ପକାଇ ଦେବା ଦରକାର ଏବଂ ତାପରେ ଭଲ ଭାବରେ ଚୂନ ଏବଂ ବିଶୋଧକ ଦେଇ ସେ ଜାଗାକୁ ସଫା କରିଦେବା ଦରକାର, ଯେପରିକି ସେ ରୋଗ ଜୀବାଣୁ ଗୁଡ଼ିକ ସେ ଜାଗାରେ ଆଉ ଅଧିକ ପରିମାଣରେ ବଢ଼ି ନ ପାରନ୍ତି। ଏବଂ ଏଇ ଫାଟୁଆ ରୋଗ ଗୁଡ଼ିକ ଯଦି ତତ୍କ୍ଷଣାତ୍ ହେଲା, ସାଙ୍ଗେ ସାଙ୍ଗେ କିପରି ଭାବରେ ଘା ଗୁଡ଼ିକ ଧୋଇବେ ତାହା ମଧ୍ୟ ଆପଣ ଜାଣିବା ଦରକାର। ଆପଣ ଖାଇବା ସୋଢ଼ା ନଖ ଉଷୁମ ପାଣିରେ ସାମାନ୍ୟତମ ପକାଇ ଘା ଗୁଡ଼ିକ ଧୋଇପାରିବେ। ଯଦି ଦଶି ପୋକ ଘାରେ ହୋଇଯାଇଥାନ୍ତି ତେବେ ଗୋଟିଏ କାମ କରିବେ, ଆତ ଗଛର ପତ୍ର ତାକୁ ଯଦି ଆଣିକି ଆପଣ ପେଷ୍ଟ କରିଦେବେ, ବାଟିଦେବେ, ପେଷ୍ଟ ଗୁଡ଼ିକ ସେଇ ଜାଗାରେ ଲଗେଇଦେବେ, ତାହେଲେ ଦଶି ପୋକ ମଧ୍ୟ ସେ ଜାଗାର ସମ୍ଭାବନା କମିଯିବ। ଆଉ ଗୋଟିଏ ଉପାୟ ମଧ୍ୟ ଆପଣ କରିପାରିବେ, ନଡ଼ିଆ ତେଲରେ ସାମାନ୍ୟ ଗନ୍ଧକର୍ପୂର ପକାଇ ସେ ଜାଗାରେ ଯଦି ଆପଣ ସଫା କରିଦେବେ ଦଶି ପୋକ ଗୁଡ଼ିକ ବାହାରିଯିବେ। ଆପଣ ମଧ୍ୟ ଔଷଧର ମଧ୍ୟ ବ୍ୟବହାର କରିପାରିବେ। ସାଧାରଣ ଭାବରେ ଏହି ସମୟରେ ଘା ଗୁଡ଼ିକରେ ଏହି ଔଷଧ ଲଗାଇବା ସହିତ ଆପଣ ତା ଶରୀର ଭିତରକୁ କେତୋଟି ଆଣ୍ଟିବାୟୋଟିକ୍ ବୀଜାଣୁନାଶକ ଭିତରକୁ ଦେବା ଦରକାର। ସବୁଠୁ ଭଲ ବୀଜାଣୁନାଶକ ଏଇ ପାଇଁକା ହେଉଛି ସେଫ୍ଟିଓଫର ସୋଡ଼ିୟମ। ଆର ଯଦି ଇଞ୍ଜେକ୍ସନ ସେମାନଙ୍କୁ ଦିଆଯାଏ ତାହେଲେ ମଧ୍ୟ ଗାଈ ଗୁଡ଼ିକ ଭଲ ଭାବରେ ରହିପାରିବେ। ଦ୍ୱିତୀୟ ପ୍ରକାର ରୋଗ ହେଉଛି ସାଧାରଣ ଥଣ୍ଡା ବା ନାକରୁ ପାଣି ବୋହିବା ବା ସେହି ସମୟରେ ଥଣ୍ଡା ଅଧିକ ପରିମାଣରେ ମଧ୍ୟ ପଶୁମାନଙ୍କୁ ଧରିଥାଏ।
ଏହାଦ୍ୱାରା ନାକରୁ ସେମାନଙ୍କର ପାଣି ବୋହିବ, ସେମାନଙ୍କ ଶରୀରର ତାପମାତ୍ରା ବହୁତ ପରିମାଣରେ ବଢ଼ିଯାଇଥାଏ ଏବଂ ଏହା ସହିତ ସେମାନେ ମଧ୍ୟ ପେଲି ହୋଇଥାନ୍ତି। ତା ସହିତ ସେମାନେ ଖାଇବା ପିଇବା ସେମାନଙ୍କର କମେଇ ଦେଇଥାନ୍ତି ଏବଂ ଯାହାଫଳରେ କି ସେମାନେ ମଧ୍ୟ ବେଳେବେଳେ ଅତ୍ୟଧିକ ତାପମାତ୍ରା ଯୋଗୁଁ ମୃତ୍ୟୁମୁଖରେ ମଧ୍ୟ ପଡ଼ିଥାନ୍ତି। ତେଣୁ ଏଥିପାଇଁକା ମୁଖ୍ୟତଃ ପ୍ରଥମେ ତାଙ୍କର ରକ୍ତ ପରୀକ୍ଷା କରାଇ ନେବା ଦରକାର। ଯେହେତୁ ମୁଁ ଆଗରୁ କହିଛି, ଅଣୁଜୀବ ମାନେ ସାଧାରଣତଃ ଏଇ କୀଟମାନଙ୍କ ଦ୍ୱାରା ମଧ୍ୟ ଶରୀର ଭିତରକୁ ଯାଇପାରନ୍ତି ଏବଂ କୀଟମାନଙ୍କର ସମସ୍ୟା ଏହି ସମୟରେ ଅଧିକ ହୋଇଯାଇଥାଏ। ତେଣୁ ରକ୍ତ ପରୀକ୍ଷା କରାଇ ନେବା ଦରକାର। ଯଦି ରକ୍ତରେ କୌଣସି ଅଣୁଜୀବ ବାହାରନ୍ତି, ତଦନୁଯାୟୀ ଏହାର ପ୍ରତିକାର ବ୍ୟବସ୍ଥା କରିବା ଦରକାର। ଯଦି ନ ବାହାରନ୍ତି, ତେବେ ଏହି ସମୟରେ ଭିତର ପାଖକୁ ପରିଷ୍କାର ପରିଚ୍ଛନ୍ନ ରଖିବା ସହିତ ପ୍ରତ୍ୟେକ ଦିନ ଗାଈ ଗୋରୁ ଯେତେବେଳେ ଘରକୁ ବାହୁଡ଼ିବେ, ସେହି ସମୟରେ ତାଙ୍କ ଗୁହାଳରେ ଗୋଟେ ଧୂଆଁର ବ୍ୟବସ୍ଥା କରିବେ। ଧୂଆଁଟି ଏହିପରି: ସାମାନ୍ୟ ନଡ଼ିଆ କତା ଶୁଖିଲା ନେବେ, ଝୁଣା ଟିକେ ସେଥିରେ ପକାଇବେ, ତା ସହିତ ଦୁଇଟି ତେଜପତ୍ର ଆପଣ ପକାଇ ପାରନ୍ତି। ଯଦି ୟୁକାଲିପଟାସ୍ ଗଛର ପତ୍ର ଆପଣଙ୍କୁ ଆଖପାଖରେ କେଉଁଠି ମିଳୁଛି, ତାକୁ ମଧ୍ୟ ପକାଇବେ। 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏହି ଧୂଆଁଟିକୁ ନିବୁଜ କୋଠରୀ ମଧ୍ୟରେ ଦେଲେ ସେମାନଙ୍କର ଶ୍ୱାସନଳୀଗତ ସମସ୍ତ ସମସ୍ୟା ମଧ୍ୟ ଏଥିରେ ଦୂର ହୋଇପାରେ। ଏବଂ ସବୁଠୁ ସୁନ୍ଦର ଉପାୟ ହେଉଛି, ନିମ ଗଛର ଛାଲି ହେଉ ବା ନିମ ଗଛର ପତ୍ର ହେଉ, ତାକୁ ସାରା ରାତି ପାଣିରେ ଭିଜେଇକି ରଖିବେ। ସକାଳକୁ ସେଇ ପାଣିଟିକୁ ଛାଣି ଦେଇ ଯଦି ଭିତର ପକ୍ଷରେ ସ୍ପ୍ରେ କରିବେ, ତାହେଲେ ମଧ୍ୟ ଏହି ପ୍ରକାର କୀଟ ଏବଂ ମଶା, ମାଛି, ଡାଆଁଶଙ୍କ ପ୍ରାଦୁର୍ଭାବରୁ ଆପଣ ନିଶ୍ଚିନ୍ତ ରୂପରେ ରକ୍ଷା ପାଇପାରିବେ। ଏବଂ କୃମି ସମସ୍ୟା ଏହି ସମୟରେ ଅଧିକ ପରିମାଣରେ ହେଇଥାଏ। ତେଣୁକରି ନୀତି ଥର ଭଳି ଗାଈ ବାଛୁରୀମାନଙ୍କୁ କୃମିନାଶକ ଔଷଧ ଏହି ସମୟରେ ଦେବାର ଆବଶ୍ୟକତା ରହିଛି। କୃମିନାଶକ ଔଷଧ ବାଛୁରୀମାନେ ଯଦି ଗୋଟେ ମାସର ହୋଇଥାନ୍ତି, ତାପରେ ବାଛୁରୀମାନଙ୍କୁ କୃମିନାଶକ ଔଷଧ ଦେବାର ଅଛି ଏବଂ ଯଦି ଗାଈମାନେ ହେଇଥାନ୍ତି, ତାହେଲେ ପ୍ରତ୍ୟେକ 3 ମାସ ଥରେ ସେମାନଙ୍କୁ କୃମିନାଶକ ଔଷଧ ଦେବାର ଅଛି। ଯେକୌଣସି ଗାଈ ଗର୍ଭ ଯଦି ଥାଏ, ତାକୁ ଫେନବେଣ୍ଡାଜୋଲ ଔଷଧ ଦ୍ୱାରା ଆପଣ କୃମିନାଶକ କରିପାରିବେ। ଯଦି ଗର୍ଭ ନଥାଏ, ତାକୁ ଆଲବେଣ୍ଡାଜୋଲ ଔଷଧ ଦ୍ୱାରା ମଧ୍ୟ କୃମିନାଶକ କରିପାରିବେ। ଏବଂ କୃମି ପାଇଁକା ଏକ ସବୁଠୁ ଭଲ ଉପାୟ ହେଉଛି, ଆପଣ ଯଦି ସେମାନଙ୍କୁ ଭଲ ଭାବରେ ଆପଣ ଗୁଆର ଗୋଟେ ପେଷ୍ଟ ଏବଂ ତା ସହିତ ଘି କୁଆଁରୀର ପେଷ୍ଟ କିଛି ପରିମାଣରେ ଖାଇବାକୁ ଦେବେ, ଏମାନଙ୍କର କୃମିନାଶକ ବହୁତ ଭଲ ଭାବରେ କାମ କରିପାରିବ। ଏବଂ ତା ସହିତ ଆଉ ଗୋଟିଏ ଜିନିଷ ମଧ୍ୟ ମନେ ରଖନ୍ତୁ, ଆୟୁର୍ବେଦୀୟ ସମସ୍ୟାରେ ପାନପତ୍ରର ମଧ୍ୟ ବହୁତ ଗୁଣ ରହିଛି। ତାକୁ ଯଦି 2 3ଟି ଚୋବେଇବାକୁ ସେମାନଙ୍କୁ ଦିଆଯାଏ, ତାହେଲେ ମଧ୍ୟ ଏହା କୃମିନାଶକ ବ୍ୟବସ୍ଥା ହିସାବରେ କାମ କରିପାରିବ। ତେଣୁ ଏ ପ୍ରକାର ସମସ୍ୟାରୁ ମୁକ୍ତି ହେଲେ ସେମାନଙ୍କର ଉତ୍ପାଦନ କ୍ଷମତା ବୃଦ୍ଧି ପାଇବ, ସେମାନେ ନିଶ୍ଚିନ୍ତ ରୂପରେ ସୁସ୍ଥ ରହିବେ ଏବଂ ବର୍ଷା ଦିନରେ ହେଉଥିବା ଆଗତ ରୋଗମାନଙ୍କର ତାଙ୍କ ପ୍ରତିକାର ବ୍ୟବସ୍ଥା ହୋଇପାରିବ ଏବଂ ଚାଷୀମାନେ ଭଲ 2 ପଇସା ଅଧିକ ରୋଜଗାରକ୍ଷମ କରି।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବର ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏହି ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।